ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମଟନ୍ କିମାର ରେସିପି। ତାହେଲେ ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। ମଟନ୍ କିମା ପାଇଁ ଏଠି କିମା ପିସ୍ ମଟନ୍ ନେଇଛି ଅଧା କିଲୋ ବା 500 ଗ୍ରାମର। ଲୁଣ ନେବା ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର ଗୋଟେ ଅଧା ଚାମଚ, ଲଙ୍କା ପାଉଡ଼ର ଗୋଟେ ଅଧା ଚାମଚ, ହଳଦୀ ପାଉଡ଼ର ଗୋଟେ ଅଧା ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଜିରା ଗୋଟେ ଚାମଚ, ତେଜପତ୍ର 3ଟି, ଡାଲଚିନି 3 ପିସ୍, ଅଳେଇଚ 3ଟି, ଗୋଟେ ଚାମଚ ବଟର, ଗୋଟେ କପ୍ କ୍ଷୀର, ଅଦା ରସୁଣ ପେଷ୍ଟ 2 ଚାମଚ, କିଛି ଧନିଆ ପତ୍ର, 3ଟି ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେବା, 4ଟି ଟମାଟୋକୁ ବାଟି କରି ପେଷ୍ଟ କରି ନେବା, ଆଉ ନେବା କିଛି ତେଲ। ବର୍ତ୍ତମାନ ଗ୍ୟାସ୍ ଉପରେ କଢ଼େଇ ରଖିଦେବା ଗରମ ହେବା ପାଇଁ। କଢ଼େଇ ଏଠି ଗରମ ହେଇସାରିଲାଣି। ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ସେଥିରେ ଗୋଟେ ଚାମଚ ବଟର ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏହାକୁ ଟିକେ ମେଲ୍ଟ ହେବା ପାଇଁ ଦେବା ବଟରକୁ। ବଟର ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ଦେଇଦେବା। ଆଉ ଗୋଟେ ଚାମଚ ଜିରା ଦେଇଦେବା। ଜିରାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଜିରା ଏଠି ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଅଦା ରସୁଣ ମଧ୍ୟ ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ବାଟିକି ରଖିଥିବା ଟମାଟୋର ପ୍ୟୁରିକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ କରି ଟମାଟୋକୁ କୁକ୍ କରିବା। ଟମାଟୋ ଟିକେ ଶୀଘ୍ର କୁକ୍ ହେବ, ସେଥିପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏହାକୁ ଏହିପରି ମିକ୍ସ କରି କରି ଟମାଟୋ କୁକ୍ ହେଲା ପର୍ଯ୍ୟନ୍ତ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3-4 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ସବୁ ମସଲା ପାଉଡ଼ରକୁ ଦେଇଦେବା। ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ସବୁକୁ ଦେଇସାରିଲା ପରେ ଏହାକୁ ମସଲା ସହିତ ଭଲ ଭାବରେ କଷି ନେବା 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଏହାକୁ ଟିକେ ଘୋଡ଼ାଇକି କୁକ୍ କରିନେବା, ଯାହାଦ୍ୱାରା କି ମସଲା ଆମର ସବୁ ଟିକେ ଶୀଘ୍ର କୁକ୍ ହେଇଯିବ। ଏହିପରି ଘୋଡ଼ଣୀକୁ ବାହାର କରି ଟିକେ ଟିକେ ମଝିରେ ମଝିରେ ମିକ୍ସ କରୁଥିବେ। ବର୍ତ୍ତମାନ ସେଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଟିକେ କମ୍ ଲାଗୁଛି, ସେଥିପାଇଁ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ମଟନ୍ କିମା ପିସ୍କୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେଇଛନ୍ତି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ମଧ୍ୟ ଆମେ ଟମାଟୋରେ ଲୁଣ ଦେଇଛନ୍ତି ଆଉ ମଟରରେ ମଧ୍ୟ ଟିକେ ସଲ୍ଟ ଥାଏ, ସେଥିପାଇଁ ବୋଲି ଦେଖିକରି ଲୁଣ ଦେବେ। ଲୁଣ ଦେଇସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଘୋଡ଼ାଇ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି କୁକ୍ କରିବା। 2 ମିନିଟ୍ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରି ଏହିପରି ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ଖୋଲାରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧି ନେବା। ଦେଖନ୍ତୁ, ଆଉ ଗୋଟେ 2 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ରଖିଥିବା ଗୋଟେ କପ୍ କ୍ଷୀରକୁ ଦେଇଦେବା, ଗୋଟେ କପ୍ ପାଣି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। କ୍ଷୀର ଦେବା ଦ୍ୱାରା କିମା ମଟନ୍ ଆମର ଟିକେ କ୍ରିମି କ୍ରିମି ଲାଗିଥାଏ। ଫୁଲ୍ ଫ୍ୟାଟ୍ କ୍ଷୀର ନେବେ ଏଥିରେ।
ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକରି ଏହାକୁ ପ୍ରଥମେ ଅଧଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ମୁଁ ଘୋଡ଼ଣୀକୁ ବାହାର କରି ସେଥିରେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏହାଦ୍ୱାରା ଏଥିରେ କଲର୍ ଭଲ ଆସିବ, ସେଥିପାଇଁ ଏହାକୁ ଭଲ ଭାବରେ ମିଶାଇ ନେବା, ଘୋଡ଼ାଇ କରି କୁକ୍ କରିବା। ଆଉ 10 ମିନିଟ୍ ପରେ ଆଉ ଥରେ ଘୋଡ଼ଣୀକୁ ବାହାର କରି ଏହିପରି ମିକ୍ସ କଲି। ଟିକେ ପାଣି କମ୍ ଲାଗୁଛି, ସେଥିପାଇଁ ଏଠି ଆଉ ଅଧା କପ୍ ପାଣି ଦେଇଦେଉଛି। ମଝିରେ ମଝିରେ ଏହାର ଘୋଡ଼ଣୀକୁ ବାହାର କରି ଏହିପରି ଚଲାଉଥିବେ। ଦେଖନ୍ତୁ, ଏଠି ଅଧଘଣ୍ଟାରୁ 35 ମିନିଟ୍ ହେଇସାରିଲାଣି। ମୁଁ ଘୋଡ଼ଣୀକୁ ବାହାର କରି ସେଥିରେ ରଖିଥିବା କସୁରୀ ମେଥି ଅଳ୍ପ ଟିକେକୁ ଆଡ଼୍ କରିନେବା। ମୁଁ ଦେଖାଇବା ପାଇଁ ଭୁଲି ଯାଇଥିଲି। ଧନିଆ ପତ୍ରକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ କରିବା। ଏହା ଏଠି କୁକ୍ ହେଇସାରିଲାଣି। ଯଦି ଆପଣ ଏଥିରେ ଅଧିକା ଗ୍ରେଭି ଚାହାନ୍ତି, ତାହେଲେ ଏଥିରେ ଅଧିକା ପାଣି ମଧ୍ୟ ଆଡ଼୍ କରିପାରନ୍ତି। ଦେଖନ୍ତୁ, 5 ମିନିଟ୍ ପରେ ଏଠି ଆମର ମଟନ୍ କିମା ମସଲା ରେଡ଼ି ହେଇସାରିଲା। ଚାଲନ୍ତୁ ବର୍ତ୍ତମାନ ଏହାକୁ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଏଠି ଆମେ ମଟନ୍ କିମାକୁ ପ୍ଲେଟ୍ରେ ସର୍ଭ କରିନେଇଛନ୍ତି। ମୁଁ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।